ସେପ୍ଟେମ୍ବର ମାସ ଆରମ୍ଭରୁ ଗ୍ୟାସ୍ ଦରକୁ ନେଇ ଖୁସି ଖବର ମିଳିଛି। ବ୍ୟବସାୟିକ ଭିତ୍ତିରେ ହେଉଥିବା ଗ୍ୟାସ୍ ସିଲିଣ୍ଡର ପିଛା ବହୁତ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଛନ୍ତି। 19 କିଲୋଗ୍ରାମ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 51 ଟଙ୍କା 50 ପଇସା ହ୍ରାସ କରିଛନ୍ତି, ଯାହା ଆଜିଠାରୁ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହୋଇଛି। ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ଖୁଚୁରା ବିକ୍ରୟ ମୂଲ୍ୟ ସେପ୍ଟେମ୍ବର 1 ତାରିଖରୁ 1580 ଟଙ୍କା ହେବ। 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି ଆମେ କେବଳ ମାର୍ଚ୍ଚ ମାସକୁ ଛାଡ଼ିଦେବା, ତେବେ ଜାନୁଆରୀ 1, 2025 ଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଜାନୁଆରୀ 1, 2025ରେ ଏହା 14 ଟଙ୍କା 50 ପଇସା ହ୍ରାସ ପାଇଥିଲା। ଏହାପରେ ଫେବୃଆରୀ 2025ରେ 7 ଟଙ୍କା ହ୍ରାସ ହୋଇଥିଲା। ଏହାପରେ ପୁଣି ଥରେ 51 ଟଙ୍କା 50 ପଇସା ହ୍ରାସ କରାଯାଇଛି। ଏହା ବିଶ୍ୱାସ କରାଯାଉଛି ଯେ ସରକାର ଆଗାମୀ ମାସଗୁଡ଼ିକରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆହୁରି ହ୍ରାସ କରିପାରନ୍ତି। Bureau report, RCN Odia.